कैसे हो आप लोग? ମୁଁ ପୁଣି ଦେବରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ନୂଆ ବ୍ଲଗକୁ। ଆମେ ପୁଣି ଏକ ଜାଗାକୁ ଖାଦ୍ୟ ପରିବେଷଣ କରିବାକୁ ଆସିଛୁ। ଦେଖନ୍ତୁ ସେ ଜାଗାର ସାଜସଜା। ଏଠି ଏକ ଯଜ୍ଞ ଅନୁଷ୍ଠିତ ହେଉଛି। ଦେଖନ୍ତୁ ଏ ଜାଗାର ସାଜସଜା, ମୁଁ ଆପଣମାନଙ୍କୁ ଭଲ ଭାବରେ ଦେଖାଉଛି ବୁଲେଇକି। ଦେଖନ୍ତୁ ଫ୍ରେଣ୍ଡସ୍, କେଉଁ ହିସାବରେ ସାଜସଜା ହେଇଛି।
वहाँ पे खड़े हो ना, वो बल्ब के पास।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସୁନ୍ଦର ହେଇଛି ଏ ଜାଗାର ସାଜସଜା। ଆପଣମାନଙ୍କୁ କେମିତି ଲାଗୁଛି ଏ ଡେକୋରେସନଟା, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ଦେଖନ୍ତୁ, ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଡେକୋରେସନଟା ବହୁତ ଭଲ ଲାଗିବ। ମୁଁ ଆପଣମାନଙ୍କ ସାଙ୍ଗରେ ପୁଣି ଦେଖା ହେଉଛି କିଛି ସମୟ ପରେ। ଗାଇସ୍, ଦେଖନ୍ତୁ, ଆମ ପିଲାମାନେ କୋଲ୍ଡ ଡ୍ରିଙ୍କସ୍ ଏବେ ସେବନ କରୁଛନ୍ତି ସମସ୍ତେ। ଦେଖନ୍ତୁ, ଏ କୋଲ୍ଡ ଡ୍ରିଙ୍କସଟା ସ୍ପ୍ରାଇଟ୍ କୋଲ୍ଡ ଡ୍ରିଙ୍କସ୍। ଚିଲ୍ ନାହିଁ, ଚିଲ୍ ଟିକେ କମିଗଲାଣି, ଖରା ଦିନ ତ।
ବାଳ ଗୋପାଳ।
ଏଇ ମନ୍ଦିର ପ୍ରାଙ୍ଗଣରେ ଏକ ଯଜ୍ଞ ଅନୁଷ୍ଠିତ ହେଉଛି। ଏ ପରିବେଶଟି ବହୁତ ବଢ଼ିଆ ଲାଗୁଛି, ଦେଖନ୍ତୁ। ଏଠି ବି ଏକ ମେଲୋଡ଼ି ଅନୁଷ୍ଠିତ ହେବାର ଅଛି ଆଜି। ଆପଣଙ୍କୁ ମୁଁ ମେଲୋଡ଼ି ଷ୍ଟେଜ୍ ଦେଖାଇବାକୁ ଯାଉଛି। ଦେଖ, ଏଇ ଜାଗାରେ ମେଲୋଡ଼ି ଏକ ଭଜନ ପ୍ରୋଗ୍ରାମ ଅନୁଷ୍ଠିତ ହେବ। ଏଇଟା ହେଉଛି ତା ଷ୍ଟେଜ୍। ଆପଣଙ୍କୁ ମୁଁ ଭଜନ ପ୍ରୋଗ୍ରାମ ଟାଇମ୍ରେ ଦେଖେଇବି। ଷ୍ଟେଜ୍ଟି ଆପଣ ଭଲ ଭାବରେ ଦେଖିନିଅନ୍ତୁ। ଆଉ କିଛି ସମୟ ପରେ ଏଇଠି ଭଜନ ପ୍ରୋଗ୍ରାମ ହେବ। ଏଇଟା ହେଉଛି ଖାଦ୍ୟ ସେବନର ପ୍ଲେସ୍। ଏହି ଜାଗାରେ ଲୋକମାନେ ସବୁ ଯେଉଁମାନେ ଯଜ୍ଞ ଦର୍ଶନ କରିବାକୁ ଆସିବେ, ସେମାନେ ଏଠି ଖାଦ୍ୟ ସେବନ କରିବେ। ଆଉ ଏଠି ବଫେ ସିଷ୍ଟମ୍ ହେବାର ଅଛି ଖାଦ୍ୟ ସେବନ ପାଇଁ। ଦେଖି ନିଅନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଏବେ ଖନ୍ଦାଶାଳ ଦେଖାଇବାକୁ ଯାଉଛି। ଏଠି ଖାଦ୍ୟ ପରିବେଷଣରେ ଦରକାର ଥିବା ସାମାନ ସବୁ ଥୁଆ ହେଇଛି। ଏସବୁର ବ୍ୟବହାର ମଧ୍ୟରେ ଆମେ ଖାଦ୍ୟ ପରିବେଷଣ କରିବୁ। ଖନ୍ଦାଶାଳ କ'ଣ କ'ଣ ଆଇଟମ୍ ସବୁ ହେଇଛି ଦେଖିବା। ଫ୍ରେଣ୍ଡସ୍, ଲୋକମାନେ ଏବେ ବଫେ ଷ୍ଟଲରେ ଖାଦ୍ୟ ଖାଉଛନ୍ତି। ଦେଖନ୍ତୁ, ମୁଁ ଆପଣଙ୍କୁ ହୋଲ୍ ଷ୍ଟଲ୍ ଦେଖାଉଛି। ଖାଦ୍ୟ ସବୁ ଷ୍ଟଲରେ ଲାଗି ସାରିଛି ଆଉ ସେମାନେ ଖାଦ୍ୟ ମଧ୍ୟ ଖାଉଛନ୍ତି ଏବେ ଲୋକମାନେ। ଗୋଟେ ଭଜନ ସମାରୋହ ଅନୁଷ୍ଠିତ ହେବା ଉପରେ ହେଲାଣି, ଷ୍ଟାର୍ଟିଂ ହେଇଗଲାଣି, ଦେଖନ୍ତୁ। ଫ୍ରେଣ୍ଡସ୍, ଏବେ ଭଜନ ସମାରୋହ ଚାଲିଛି, ମୁଁ ଆପଣଙ୍କୁ ଦେଖାଉଛି।
ସବୁ ଭୁଲିଯିବେ, ସାତ ପୁରୁଷର ଗଣ୍ଠି ଧନ ତୋର ଖଣ୍ଡେ ନେଇଯିବେ।
ଭଗବାନଙ୍କ ଗୀତରେ ଭକ୍ତମାନେ କିଭଳି ଭାବବିହ୍ୱଳ ହୋଇ ନାଚି ଯାଉଛନ୍ତି, ନିଜକୁ ହଜେଇ ଦେଉଛନ୍ତି ସଙ୍ଗୀତର ତାଳେ ତାଳେ, ଆଉ ଭଗବାନଙ୍କ ପାଖରେ ସମର୍ପି ଦେଇ ନିଜକୁ ଏ ଖୁସିରେ ଡ୍ୟାନ୍ସ କରୁଛନ୍ତି ସେମାନେ ଉପରକୁ ହାତ ଟେକି ଦେଇ। ଦେଖନ୍ତୁ।
ସବୁ ଭୁଲିଯିବେ, ସାତ ପୁରୁଷର ଗଣ୍ଠି ଧନ ତୋର।
ମା ଯଦି ନାଚୁଛନ୍ତି, ତାଙ୍କୁ ଛାଡ଼ି ଦିଅନ୍ତୁ, ସେ ମଝିରେ ନାଚିବେ। ଆପଣ ଗୋଲ। ଜଗନ୍ନାଥ ସ୍ୱାମୀ କି। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ପାପ କଲେ ନର୍କ ଏଠି ଭୋଗିବୁ, ପୁଣ୍ୟ କଲେ ପ୍ରଭୁ ପାଖେ ରହିବୁ। ତୋର ଗତି କିଛି ନାହିଁ। ଧିକ ଜୀବନ ଯିଏ ପ୍ରଭୁ ନାମ ନିଏ ନାହିଁ, ଧିକ ଜୀବନ ତ ସେଇ ଯିଏ ରାମ।
ଆଜି କାମ ସରିଲା ପରେ ଆମେମାନେ ସବୁ ଘରକୁ ବାହାରିଛୁ। କାମ ଆଜି ବହୁତ କଷ୍ଟ ହୋଇଥିଲା, ହେଲେ ବି କାମଟା ସରିଯାଇଛି। ବହୁତ ଏବେ ଖୁସି ଲାଗୁଛି। ସମସ୍ତେ ଆମେମାନେ ଏବେ କାମ ସାରି ଘରକୁ ବାହାରୁଛୁ। ଫାଇନାଲି କାମଟା ସରିଗଲା। ମୁଁ ଆଉ ଥରେ ଦେଖେଇ ଦେଉଛି। ସେପଟେ ଏବେ ବି ଭଜନ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ଏସବୁ ଆମ ଗ୍ରୁପର ପିଲାମାନେ। ସେପଟେ ଏବେ ବି ଭଜନ ପ୍ରୋଗ୍ରାମ ଚାଲିଛି। ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଯାହା ହଉ, ବହୁତ ଭଲ ଭାବରେ ସରିଯାଇଛି କାମଟା। ମୁଁ ରହୁଛି, ବାଏ। ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେବି next video.
Like, share, subscribe this channel and press the bell icon.